ଆଜ୍ଞା ନମସ୍କାର ସାର୍, ଆପଣଙ୍କ ନାଁଟା ଆଉ କେନୁ ଆସୁଛନ୍ତି ସାର୍?
ନମସ୍କାର ଆଜ୍ଞା, ମୁଇଁ ଓଡ଼ିଶାନୁ ଆସିଛେ ଆଉ ସମ୍ବଲପୁର ଜିଲ୍ଲାଟା ସମ୍ବଲପୁରରେ।
ସାର୍, ଆପଣମାନେ ଯେନ୍ ଇନେ ସନ୍ଥ ରାମପାଲଜୀ ମହାରାଜଙ୍କର ଅବତରଣ ଦିବସ ପାଳନ କରୁଛନ୍, ତ ସେ ଅବତରଣ ଦିବସ ଉପଲକ୍ଷରେ କାଣା କାଣା ଇନେ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ ଆଜ୍ଞା?
ଆମର ଏନେ ସନ୍ଥ ରାମପାଲଜୀଙ୍କର 75ତମ ଅବତରଣ ଦିବସ ଯେନ୍ଟା ଆୟୋଜନ କରାଯାଇଛେ, ଏଥିକେ ଆମର ନିଃଶୁଳ୍କ ମାନେ ଭୋଜନ ଭଣ୍ଡାର, ଯେନ୍ଟାକି ଆମର ଖାଣ୍ଟି ଦେଶୀ ଘିଅରେ ଭୋଜନ ଭଣ୍ଡାର ଆୟୋଜନ କରାଯାଇଛେ। ଆଉ ଆମର ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର କରାଯାଇଛେ। ଫେର୍ ଆମର ଦନ୍ତ ଚିକିତ୍ସା ଶିବିର ଅଛେ, ଫେର୍ ଆଉ ରକ୍ତଦାନ ଶିବିର ମାନେ ଏସବୁ କରାଯାଇଛେ। ଆଉ ଆମର ନିଃଶୁଳ୍କ ମାନେ ବାହାଘର କହେସୁଁ, ଯେନ୍ଟାକି ରମେନି କୁହାଯାଉଛି ଆଧ୍ୟାତ୍ମିକ ମାନେ ଇଏରେ ଲାଇନ୍ରେ, ସେଟା ବି ଆମର କରାଯାଉଛି, ଯେନ୍ଟାକି ମାନେ ବିନା ଯୌତୁକରେ ବାହାଘର କରିପାରୁଛନ୍ ଆଉ ଯେନ୍ଟାକି ମାନେ ସମାଜ ସେଥିରେ ସୁଧାର ହେଇପାରୁଛେ। ଯେନ୍ଟାକି ଆମର ମାନେ ବହେନ ବେଟି ମାନକେ ଯେନ୍ଟାକି ମାନେ ତଡ଼ପେ ତଡ଼ପେ ଆମର ଯୁବାପିଢ଼ି ଯେନ୍ଟା ମାରି ଦଉଥିଲେ କି ମାରି ବି ଦଉଛନ୍, ସେଥିନୁ ଆମର ବହେନ ବେଟି ମାନେ ବଞ୍ଚିକି ରହିପାରବେ ଆଉ ବହୁତ ସୁଖ ଶାନ୍ତିରେ ଆମର ଗୁରୁଜୀଙ୍କ ଦୟାରୁ ସେମାନେ ଜୀବନଯାପନ କରିପାରିବେ।
ସାର୍, ଆଉ ଗୋଟେ କଥା କହୁନ୍ ଯେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ଏବେ ଗୋଟେ ଆୟୋଜନ କରାହେଇଛେ ଗୋଟେ ଯୋଜନାର, ତ ଅନ୍ନପୂର୍ଣ୍ଣା ଯୋଜନା ବୋଲି, ତ ତାର ବିଷୟରେ କାଣା କହିବା ଲାଗି ଚାହିଁବେ ସାର୍?
ଆଜ୍ଞା, ଆମର ସନ୍ଥ ରାମପାଲଜୀଙ୍କର ତାଙ୍କ ଦୟାରୁ ଗୋଟେ ଆମର ମୁହିମଟେ ଚାଲିଛେ ତାଙ୍କର ଯୋଜନାରୁ। ସେଟା ଆମର ଯୋଜନା ନାଁ ହେଲା ଅନ୍ନପୂର୍ଣ୍ଣା ଯୋଜନା। ଆଉ ସେଥିରେ ଆମର रोटी, कपड़ा, शिक्षा और मकान हर गरीब को देगा कबीर भगवान। ଯେନ୍ଟାକି ଅସହାୟ ବ୍ୟକ୍ତିକେ ଭଗବାନ ଏନ୍ତା ଅଛନ୍ ଯେ କି ଭାଇ ଭାଇକେ ନାଇଁ ପଚାରବାର୍, ବାପ ବେଟାକେ ନାଇଁ ପଚାରବାର୍, କେହି କାହାକେ ନାଇଁ ପଚାରବାର୍। ଆଜକାଲ ଦୁନିଆରେ ଏନ୍ତା ହେଇଗଲେ ଯେ କେହି କାହାକେ ନାଇଁ ପଚାରବାର୍। ସେତିକି ଆମର ସନ୍ଥ ରାମପାଲଜୀଙ୍କର ଦୟା ଏନ୍ତା ଅଛି, ଯେନ୍ଟାକି ହର ଜାଗା ଥି ହର ଗରିବକେ ସେମାନେ ତାଙ୍କର ଅନୁଯାୟୀ ଭକ୍ତଙ୍କ ଦ୍ୱାରା ସେମାନେ ଖୋଜେଇ ଢୁଣ୍ଡେଇକିରି ସେମାନେ ସେମାନଙ୍କର ମାନେ ଅସହାୟକେ ଦୂର କରୁଛନ୍। ଯେନ୍ତିକି ମାନେ ଯାହାର ଘର ନାଇଁନ ତାକେ ଘର ଦିଲଉଛନ୍, ମାନେ ପୁରା ବହୁତ ମସ୍ତ ଘର ବନେଇକିରି ଦଉଛନ୍। ତାରପରେ ଯାହା ସେ ପଢ଼ି ନାଇଁ ପାରୁଛେ ତାଙ୍କର ବି ବ୍ୟବସ୍ଥା କରୁଛନ୍, ରହିବାର ବ୍ୟବସ୍ଥା କରୁଛନ୍, ଖାଇବାର ବ୍ୟବସ୍ଥା କରୁଛନ୍, ଆଉ ସବୁ ମାନେ ଆମର ହସ୍ପିଟାଲନୁ ନେଇକିରି ସବୁ କିଛି ବ୍ୟବସ୍ଥା ସେଥିରେ କରୁଛନ୍, ଯେନ୍ଟାକି ପୁରା ମାଗଣା ହେଇପାରୁଛି ସେଇଟା।
ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର ଆଜ୍ଞା।